ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ। ଭାଇ, ସଂକଳ୍ପ ପଦଯାତ୍ରା କେମିତି କ'ଣ ରହିଲା?
ସଂକଳ୍ପ ପଦଯାତ୍ରା ଆପଣ ଦେଖିଥିବେ, ଏଭଳିଆ ଐତିହାସିକ ପଦଯାତ୍ରା କେବେ କଂଗ୍ରେସ ଦଳ ପରେ ବହୁତ ବର୍ଷ ହେଲା ହେଇନଥିଲା। ଭକ୍ତଚରଣ ଦାସ ସଭାପତି ହେଲା ପରେ ଯେଉଁ ସଂକଳ୍ପ ଯାତ୍ରା ଆରମ୍ଭ କରିଥିଲେ ଭୁବନେଶ୍ୱର ପୁରୀ ପର୍ଯ୍ୟନ୍ତ, ଏଥିରେ ସହମତ ଲୋକମାନେ ଆସିକି ସାମିଲ ହେଇଥିଲେ। କାରଣ ଲୋକମାନେ, ସାଧାରଣ ଲୋକମାନେ ବିଶ୍ୱାସ କଲେଣି ଓଡ଼ିଶାରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଯଦି ଆଜି ଓଡ଼ିଶାରେ ସାଧାରଣ ଲୋକମାନଙ୍କ ଦୁଃଖ କିଏ ବୁଝିପାରିବ, ସମସ୍ୟା ଦୂର କରିପାରିବ, ଓଡ଼ିଶାକୁ ବିକାଶ କରିପାରିବ, ସେ ହେଉଛି କଂଗ୍ରେସ। ଯେଉଁଥିପାଇଁ ଭକ୍ତ ଦାସଙ୍କର ଯେଉଁ ଡାକରାରେ ହଜାର ହଜାର ସଂଖ୍ୟକ ସାଧାରଣ ଲୋକମାନେ ଭୁବନେଶ୍ୱର ପୁରୀରେ ଖରାରେ ଚାଲିଗଲେ ଏବଂ ଓଡ଼ିଶାରେ ସମସ୍ତଙ୍କ ଆଗରେ ଦେଖେଇଲେ କି ଏଥର ବିକଳ୍ପ କଂଗ୍ରେସ, ଆଉ କଂଗ୍ରେସ ତିଆରି ହେଉଛି ଏବଂ 29 ବର୍ଷ ହେଉଛି କଂଗ୍ରେସର ବର୍ଷ।
ଆଜ୍ଞା ଭାଇ, ମୋ ପ୍ରେସିଡେଣ୍ଟ ସଭାପତି ଚୟନ ହେଲା ପରେ ଗୋଟେ କମ୍ ଦିନ ଭିତରେ, 5-6 ଦିନ ଭିତରେ ଏତେ ବଡ଼ ବଡ଼ ମାନେ ଅନୁଷ୍ଠାନ ଗଢ଼ି ହେଇପାରିଲା, ଏତେ ସବୁ ସଂଗଠକ ଆସିପାରିଲେ, କେମିତି କ'ଣ ଗୋଟେ ଏତେ ୟୁନିଟ୍ ହେଇପାରିଲା?
ଦେଖନ୍ତୁ, ଲୋକଙ୍କର ବିଜେଡ଼ି ଉପରେ ବିଶ୍ୱାସ କରିଥିଲେ, କିନ୍ତୁ ବିଜେଡ଼ି ଉପରେ ଅତିଷ୍ଠ ହୋଇକି ବିଜେପିକୁ ସୁଯୋଗ ଦେଲେ। କିନ୍ତୁ ବିଜେପିର 8-9 ମାସର ସରକାର ପୁରା ଓଡ଼ିଶାକୁ ତଳିତଳାନ୍ତ କରିସାରିଲାଣି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିପାରୁନାହାନ୍ତି। ମିଛ କହି ସରକାରକୁ ଆସିଲେ ଏବଂ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିପାରୁନାହାନ୍ତି, ଗୁଣ୍ଡାଗର୍ଦି ଓଡ଼ିଶାରେ ଆରମ୍ଭ କରିଛନ୍ତି। ଯେଉଁଭଳି ଭାବରେ ସରକାର ଚଲାଇବା କଥା, ସରକାରକୁ ସଠିକ୍ ଭାବରେ ଚଲାଇବାକୁ ବିଫଳ ହେଇଛନ୍ତି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ନେତାଙ୍କ, ବିଧାୟକ ଭିତରେ କାହାର ଭିତରେ ସମ୍ପର୍କ ଠିକ୍ ଭାବରେ ଚାଲୁନାହିଁ କି ଗୋଟେ ନିଷ୍ପତ୍ତିରେ ଚାଲିପାରୁନାହାନ୍ତି, ଯାହାର ପରିଣାମ ଓଡ଼ିଶାବାସୀ ଭୋଗୁଛନ୍ତି। ଆଉ ଓଡ଼ିଶାବାସୀ ଅନୁଭବ କଲେଣି ବିଜେପି ସରକାର ଚଳାଇ ପାରିବ ନାହିଁ, ବିଜେପି ଓଡ଼ିଶା ପାଇଁ କାଳ ହେଇ ଛିଡ଼ା ହେଇଛି। ତ ଏଥର ନିଶ୍ଚିତ କଂଗ୍ରେସ ସୁଯୋଗ ଦେବ, କଂଗ୍ରେସ ଓଡ଼ିଶାରେ ବିକାଶ କରିଥିବ। ତାର ନେତୃତ୍ୱ ଭକ୍ତଚରଣ ଦାସ ନେବେ। ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁ ଡାକରା ହେଇଥିଲା, ଯେଉଁଥିପାଇଁ 4 ଦିନ ଭିତରେ ହଜାର ହଜାର ସଂଖ୍ୟକ ଲୋକମାନେ ସାମିଲ ହେଲେ, ଭକ୍ତ ଦାସ ପଛରେ ଚାଲିକି ଏ କାର୍ଯ୍ୟକୁ ସଫଳ କଲେ।
ସବୁବେଳେ ଦଙ୍ଗା ହିଙ୍ଗାମ, ଅବହେଳିତ ଯେକୌଣସି ଗୋଟେ ସ୍ୱର ଶାଣିତ କରେ ସବୁବେଳେ କଂଗ୍ରେସ। ନିକଟ ଅତୀତରେ ବର୍ତ୍ତମାନ କିଛି ଦିନ ତଳେ କିଡ୍ସର ଯେଉଁ ମୃତ୍ୟୁ, ଯେକୌଣସି ଘଟଣା ହେଉ, ପରିବା ଦର ବୃଦ୍ଧି ହେଉ, ସମାଜର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉ, ସବୁବେଳେ କଂଗ୍ରେସ ସ୍ୱର ଶାଣିତ କରୁଛି। ତ ଏତେ ବଡ଼ ଦଳ ଯେଉଁମାନେ ସରକାର ଥାଇ ସେମାନେ କାରୁନାହାନ୍ତି। ସାର୍, ଆପଣ ଯେଉଁ ସ୍ୱର ଶାଣିତ
ଏଠି ଓଡ଼ିଶାରେ ବିଜେଡ଼ି ଅପୋଜିସନ୍ ଦଳରେ ନିଭେଇ ପାରୁନାହିଁ। କଂଗ୍ରେସ ହିଁ ଓଡ଼ିଶାରେ ବିରୋଧୀ ଦଳର ଭୂମିକା ନିର୍ଭର କରୁଛି। ବିରୋଧୀ ଦଳର ଭୂମିକା ବିଜେଡ଼ି କରିପାରୁନାହିଁ, କାରଣ ବିଜେଡ଼ି ବିଜେପି ଏକ। ବିଜେଡ଼ି ବିଜେପି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସାହସ ଜୁଟେଇ ପାରିବ ନାହିଁ, କାରଣ ସେମାନେ ମିଶିକି ଅଛନ୍ତି। କିନ୍ତୁ କଂଗ୍ରେସ ଓଡ଼ିଶା ଲୋକଙ୍କର ସ୍ୱର ହେଇ ଛିଡ଼ା ହେଇଛି। ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ସ୍ୱର ହେଇ ଛିଡ଼ା ହେଇ ଆଗାମୀ ଛିଡ଼ା ହେବ। ପ୍ରତ୍ୟେକ ସମସ୍ୟା, ଦୁର୍ନୀତି, ଭ୍ରଷ୍ଟାଚାର ପାଇଁ ଲଢ଼େଇ କରିବ।
ଆଜ୍ଞା, 2027 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ତାର ପ୍ରଥମ ଝଲକ ଦେବ କି?
ନିଶ୍ଚିତ। ଆପଣ ଦେଖନ୍ତୁ ନା, ପଞ୍ଚାୟତ ଇଲେକ୍ସନ୍ ଆସୁଛି, କେତେ ନେତାମାନେ ବିଜେଡ଼ିରୁ ବିଜେପି ଛାଡ଼ି କଂଗ୍ରେସ ଦଳକୁ ଆସୁଛନ୍ତି ଏବଂ ଓଡ଼ିଶାରେ ବିଜେଡ଼ି ମୂଳପୋଛ ହେଇଯିବ ଏବଂ ସମସ୍ତେ କଂଗ୍ରେସ ସହିତ ରହିବେ, କାରଣ କଂଗ୍ରେସ ହିଁ ଓଡ଼ିଶା ଲୋକଙ୍କ ପାଇଁ ଲଢ଼େଇ କରୁଛି।
ଆଜି ସାର୍ ଏ ପ୍ରେସ୍ ମିଟ୍ ହେଲା, କ'ଣ ଲକ୍ଷ୍ୟ ରଖି?
ଦେଖନ୍ତୁ, ପ୍ରଥମ ଲକ୍ଷ୍ୟ ହେଉଛି ଯେଉଁ କଥା ଆମ ସଭାପତି ଏବଂ ଆମର ପ୍ରଭାରୀ ଅଜୟ କୁମାର ଲଲ୍ଲୁଜୀ, ଭକ୍ତଚରଣ ଦାସ କହିଲେ, ଆମେ ଲୋକଙ୍କ ପାଖକୁ ଯିବୁ, ପଞ୍ଚାୟତକୁ ଯିବୁ। ଆମ ପାଖରେ ବିଜେଡ଼ି ବିଜେପି ଭଳିଆ କଳା ଧନ ଆମ ପାଖରେ ନାହିଁ, ତାଙ୍କର ଅର୍ଥ ନାହିଁ ଖର୍ଚ୍ଚ କରିବା। ଆମେ ଭିକ୍ଷା କରିବୁ, ଭୋଟ ଭିକ୍ଷା କରିବୁ, ସମସ୍ତଙ୍କ ଭିକ୍ଷାକୁ ନେଇ ଆଗକୁ ବଢ଼ିବୁ ଏବଂ ଲୋକଙ୍କ ପାଇଁ ଲଢ଼େଇ କରିବୁ। ଲୋକଙ୍କ କଥାକୁ ଆମେ ନେଇକି ସରକାରଙ୍କ ସାମ୍ନାକୁ ଆଣିବୁ, ଲୋକଙ୍କ ସମସ୍ୟା ଦୂର କରିବୁ। ନିଶ୍ଚିତ ଲୋକଙ୍କ ଆସ୍ଥାଭାଜନ ହେବ ଏବଂ କଂଗ୍ରେସ ଆଗକୁ ବଢ଼ିବ।
ସାର୍, ଗୋଟେ ବେଷ୍ଟ ଦୃଢ଼ ସଂଗଠକ ପାଇଲେ କି କଂଗ୍ରେସ?
ନିଶ୍ଚିତ, ଦଳର ଶୀର୍ଷ ନେତୃତ୍ୱ ଭଲ ସଂଗଠନ ଦେଇଛନ୍ତି ଏବଂ ସମସ୍ତେ ଏକତ୍ରିତ ହେଇଛନ୍ତି, ସମସ୍ତ ସାଙ୍ଗରେ ଚଳୁଛନ୍ତି। ନିଶ୍ଚିତ ଆଗାମୀ ଦିନରେ କଂଗ୍ରେସ ପାଇଁ ଭଲ ହେବାକୁ ଯାଉଛି, କଂଗ୍ରେସ ସୁସଂଗଠିତ ହେବାକୁ ଯାଉଛି, ଓଡ଼ିଶା କଂଗ୍ରେସ ସରକାର କରିବାକୁ ଯାଉଛି।
ସାର୍, ଯେମିତି ଗୋଟେ କହାବତ ଥିଲା, ଇଲେକ୍ସନ अगले इलेक्शन के लिए लड़ा नहीं जाता, ଇଲେକ୍ସନ अगली पीढ़ियों के लिए लड़ा जाता है। ତାମାନେ ଏଇଟା ଗୋଟେ ପିଢ଼ି ପରେ ହେବ କି ଲଢ଼େଇ?
ଦେଖନ୍ତୁ, ଦଳ ଯାହାକୁ ଉଚିତ ନିଷ୍ପତ୍ତି ନେବ, ଯିଏ ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଠିକ୍ ହେବ, ନିଶ୍ଚିତ ସେମାନଙ୍କୁ ଦଳ ଟିକେଟ୍ ଦେବ, ଆଗକୁ ବଢ଼େଇବ। ନିଶ୍ଚିତ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଇଛି ଓଡ଼ିଶାରେ। ଆଗାମୀ ଦିନରେ ଏ ସୂର୍ଯ୍ୟ ଉଦୟର ପରିଣାମ ଆପଣ ଦେଖିବେ।
ଆଜ୍ଞା।
ସଂକଳ୍ପ ହେଉଛି ଜାତୀୟ କବି ବୀରକିଶୋରଙ୍କର ସେ ପ୍ରସିଦ୍ଧ ଉକ୍ତି, ସେଇ ଚିନ୍ତା ବନ୍ଧୁ ସେଇ ଚିନ୍ତା, ଏ ସରକାର ସବ ଦାହ ହେବ କେବେ, ଦେଖିବି ମୁଁ ତାର ଶେଷ ଚିତା। ଏ ସରକାର, ଡବଲ ଇଞ୍ଜିନ୍ ସରକାର ହଟିବ, ଏ ହେଉଛି ଆମର ସଂକଳ୍ପ। ସେଇ ଗୋଟିଏ ସଂକଳ୍ପ ଆମେ କହୁଥିଲୁ, ଆଲୁଅ ଅନ୍ଧାର ଖେଳେ ଲୁଚକାଳି, ଆଲୁଅ ଆସିବ ପଡ଼ିଲାଣି ପାଳି, ଏବେ ସିନ୍ଦୁରା ଫିଟିଲାଣି।
ସକାଳ ହେବ ଏବଂ କଂଗ୍ରେସ ପୁଣି ଲୋକଙ୍କର ଆସ୍ଥାଭାଜନ ହେବ। କଂଗ୍ରେସ ଲୋକଙ୍କର ନିଜ ହରେଇଥିବା ସାମର୍ଥ୍ୟକୁ ପୁଣି ପାଇବ, ଏ ବିଶ୍ୱାସ ଆସିଛି ଆଜି କଂଗ୍ରେସ କର୍ମୀମାନଙ୍କ ମନରେ ତମାମ ରାଜ୍ୟରେ।
ସାର୍, ଯେତେବେଳେ ମୁରବୀ ନଥିଲେ, ପିସିସି ସଭାପତି ନଥିଲେ, ପିସିସି ସଭାପତି ଭକ୍ତଚରଣ ଦାସ ହେଲେ, ତାପରେ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଆଉଥରେ ଅଣାଗଲା। ତାଙ୍କ ଯେଉଁ ସେମାନଙ୍କୁ ଯେଉଁ ପ୍ରତ୍ୟାହାର କରାଯାଇଥିଲା, ସେମାନଙ୍କୁ ଯେଉଁ ନିଲମ୍ବନ କରାଯାଇଥିଲା, ତା ପ୍ରତ୍ୟାହାର କରାଗଲା। ବିଶେଷ କରି ସୁରେଶ ରାଉତରାୟ ଜଣେ ଦୃଢ଼ ସଂଗଠକ, ସେ ଆଉଥରେ କଂଗ୍ରେସ ଯୋଗ ଦେଲେ। ନିଶ୍ଚିତ ଭାବେ କଂଗ୍ରେସ ଆଉ ସୁଦୃଢ଼ ହେବ କି ନାହିଁ ସାର୍?
ଯେଉଁମାନେ କଂଗ୍ରେସରୁ ବହିଷ୍କୃତ ବା ନିଲମ୍ବିତ ହେଇଥିଲେ, କୁହାଯାଇଛି ଯେ ତାକୁ ଆମନେଷ୍ଟି ବୋଲି କୁହାଯାଉଛି, ସର୍ବକ୍ଷମା ବୋଲି କହୁଛନ୍ତି, ସମସ୍ତଙ୍କଠୁ ଉଠେଇ ଦିଆଯାଇଛି। ଇଏ ବର୍ତ୍ତମାନ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଆହ୍ୱାନ। ସମସ୍ତେ ମିଶିବେ ଏକାଠି, ମୁଁ ନୁହେଁ ଆମେ, ଆମେ ସେ ନାରା ଅତୀତରେ ଦେଇଥିଲୁ। ଏକ ମିଳିତ ନେତୃତ୍ୱ ଯାହାକୁ କହନ୍ତି, କଲେକ୍ଟିଭ ଲିଡରସିପ୍, ମୁଁ ନୁହେଁ ଆମେ। ତାର କେନ୍ଦ୍ରବିନ୍ଦୁ ହେଉଛନ୍ତି, ତାର ମୁଖ୍ୟ ହେଉଛନ୍ତି, ପୁରୋଧା ହେଉଛନ୍ତି, ଆଗରେ ଅଛନ୍ତି ଅଗ୍ରଣୀ ଶ୍ରୀ ଭକ୍ତ ଚରଣ ଦାସ। କିନ୍ତୁ ସମସ୍ତେ ମିଶି ଏମାନେ ଫେରିବା ପରେ ଏକ ମଜବୁତ କଂଗ୍ରେସ ହେବ, ଲୋକଙ୍କର ଆସ୍ଥାଭାଜନ ବିଶ୍ୱାସ ଫେରିବ।
ସାର୍, ଓକେ ସାର୍, କ'ଣ କହିବେ, ଆଜି ଆପଣଙ୍କ ସଂକଳ୍ପ ପଦଯାତ୍ରା କେମିତି ଥିଲା ଏବଂ ଆଜିର ଏ ଯେଉଁ ସମାବେଶ କ'ଣ ତାକୁ ନେଇ?
3 ଦିନିଆ ସଂକଳ୍ପ ଯାତ୍ରା 18ରୁ ଆରମ୍ଭ ହୋଇ 18, 19, 20 ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାଙ୍ଗରେ ସରିଲା ଏବଂ ଆଜି ସିନିୟର ଲିଡରମାନଙ୍କ ମିଟିଂ ଥିଲା ଏବଂ ସିନିୟର ଲିଡରମାନଙ୍କର ମିଟିଂ ଚାଲିଛି। ଆଜି ସଭାପତି କରୁଥିଲେ ଆମର ନୂଆ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ଆମର ଯେଉଁ ଏଆଇସିସି ଇନଚାର୍ଜ ଅଛନ୍ତି ଅଜୟ କୁମାର ଲଲ୍ଲୁଜୀ, ସେ ମଧ୍ୟ ଆଜି ଏହି ସଭାରେ ଥିଲେ ଏବଂ ସମସ୍ତ ସିନିୟର ଲିଡରମାନଙ୍କୁ ପଚରା ହେଉଛି, ୱାନ୍ ଟୁ ୱାନ୍ କଥା ହେବେ ଏବଂ କେଉଁଭଳି ଭାବରେ ଓଡ଼ିଶାରେ 2029ରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ କରିବ, କଂଗ୍ରେସ ଜିତିବ, ସେ ଉପରେ ଷ୍ଟ୍ରାଟେଜି କରାଯିବ।
ସାର୍, ଯେତେବେଳେ ମୁରବୀ ନଥିଲା, ଗୋଟେ ପିସିସି ସଭାପତି ନଥିଲେ, ସମସ୍ତେ ଭାବୁଥିଲେ କଂଗ୍ରେସ ଆହୁରି ଦୁର୍ବଳ ହେଇଯିବ। କିନ୍ତୁ ସାର୍, ମୁରବୀ ଆସିଲା ପରେ, ପିସିସି ସଭାପତି ଚୟନ ହେଲା ପରେ ପୁରା ସୁଦୃଢ଼ ହେଇଛନ୍ତି ଏବଂ ଗୋଟେ ନୂଆ ଆଭିମୁଖ୍ୟ ନେଇ ଗତି କରୁଛନ୍ତି ଏବଂ ବିରୋଧୀମାନଙ୍କ ମନରେ ଗୋଟେ ଛନକା ପଶିଲାଣି।
ଦେଖନ୍ତୁ, ମୁରବୀ ଥିଲେ ଏବଂ ମୁରବୀ ଯେଉଁଟା 21 ଜୁଲାଇରେ ଭଙ୍ଗ କରିଦିଆଗଲା ପ୍ରଦେଶ କଂଗ୍ରେସ କମିଟି ଇକାଇକୁ, ସେହି ସମୟରେ 17 ଜଣିଆ ଷ୍ଟେରିଂ କମିଟି ଥିଲା। ଷ୍ଟେରିଂ କମିଟି କାର୍ଯ୍ୟ କରୁଥିଲା ଏବଂ ନିଶ୍ଚିତ ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତିର ଦରକାର ଥିଲା, ଯେଉଁଟା ହେଇଯାଇଛି ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ଏବଂ ସେ ଗୋଟେ ଫାଇଟର ଏବଂ ଯିଏ ଆମର ପର୍ଯ୍ୟବେକ୍ଷକ ବି ହେଇଛନ୍ତି ଇନଚାର୍ଜ, ସେ ବି ଗୋଟେ ଫାଇଟର। ମୁଁ ଭାବୁଛି ଭଲ ଭାବରେ ଲଢ଼େଇ ହେବ, ଆଗାମୀ ଦିନରେ କଂଗ୍ରେସ ଆସିବ।
ସାର୍, କଂଗ୍ରେସ ଗୋଟେ ଭଲ ଦୃଢ଼ ସଂଗଠକ ପାଇଲା କି ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦୁଇ ଦୁଇଟା, ଏକ ଗୋଟିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଦ୍ୱିତୀୟରେ ପର୍ଯ୍ୟବେକ୍ଷକ ବା ଇନଚାର୍ଜ।
ସାର୍, ଯଦି ଆପଣଙ୍କର 2029ରେ ସଂଘର୍ଷ ହେଲା, କଣ୍ଟେଷ୍ଟ ହେଲା, କେଉଁ ପାର୍ଟି ସହିତ ଆପଣ କଣ୍ଟେଷ୍ଟ ବୋଲି ଆପଣ ଭାବୁଛନ୍ତି? ବିଜେଡ଼ି ନା ବିଜେପି ସହିତ କଂଗ୍ରେସ କଣ୍ଟେଷ୍ଟ ହେବ ଆପଣଙ୍କର?
ଦେଖନ୍ତୁ, ଫାଷ୍ଟ ତ ଆମର 2027ରେ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଇଲେକ୍ସନରେ ଯେଉଁଟାକି ସିମ୍ବଲ ରହୁଛି, ନିଶ୍ଚିତ ଭାବରେ ସେଥିରେ କଂଗ୍ରେସ ଏକ ନମ୍ବର ଆସିବ। 2 ଆଉ 3 କିଏ ଆସିବେ, ସେ ସମୟରେ ଜଣାପଡ଼ିଯିବ।
Thank you sir.